ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କାକୁ ନେଇ ଆସିଲା ନୂଆ ଅପଡେଟ୍। ଯେଉଁମାନେ ବି ଆଗକୁ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି, ଜାଣନ୍ତୁ କାହାକୁ ମିଳିବ, କେତେ, କେବେ ମିଳିବ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା, କେଉଁମାନଙ୍କର ନାଁ ହିତାଧିକାରୀ ତାଲିକାରେ ରହିଛି ଏବଂ କେଉଁମାନଙ୍କର ନାଁ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କାର ରିଜେକ୍ଟ ତାଲିକାରେ ରହିଛି, କିପରି ଆପଣମାନେ ନିଜର ନାଁକୁ ଯାଞ୍ଚ କରିପାରିବେ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ବିଷୟରେ ଅଧିକ ଜାଣିପାରିବେ। ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ମହିଳାମାନଙ୍କୁ ଆସିବା ପାଇଁ ଯାଉଛି। ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳାମାନେ ଏବେ 25,000 ପର୍ଯ୍ୟନ୍ତ ଟଙ୍କାର ଲାଭ ଉଠାଇବା ପାଇଁ ଯାଉଛନ୍ତି। ଏବେ ପର୍ଯ୍ୟନ୍ତ 20,000 ଟଙ୍କା ମିଳିସାରିଛି। ପ୍ରଥମ କିସ୍ତିରେ 5,000 ଟଙ୍କା, ଦ୍ୱିତୀୟ କିସ୍ତିରେ 5,000 ଟଙ୍କା, ତୃତୀୟ କିସ୍ତିରେ 5,000 ଟଙ୍କା ଏବଂ ଚତୁର୍ଥ କିସ୍ତିର 5,000 ଟଙ୍କା। ଆଗକୁ ପଞ୍ଚମ କିସ୍ତିର 5,000 ଟଙ୍କା ପାଇବାକୁ ଯାଉଛନ୍ତି ଯୋଗ୍ୟ ହିତାଧିକାରୀ ମହିଳାମାନେ। ଏବଂ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଅଭିଯୋଗ କରିପାରିବେ। ଖୋଲିଯାଇଛି ଅଭିଯୋଗ ପୋର୍ଟାଲ। ଯଦି ଆପଣମାନଙ୍କର ଡିବିଟି ଏନେବଲ୍ ହୋଇଛି ଏବଂ ବ୍ୟାଙ୍କ ଖାତା ସହ ଆପଣ ନିଜର ଆଧାର କାର୍ଡ଼କୁ eKYC update କରାଇଛନ୍ତି, ତେବେ ଆପଣ ଅଭିଯୋଗ କରି ଆପଣଙ୍କର ଟଙ୍କାକୁ ପାଇପାରିବେ। ଯେଉଁ ମହିଳାମାନେ କେବଳ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ସେମାନେ 20,000 ପର୍ଯ୍ୟନ୍ତ ଟଙ୍କା ପାଇପାରିବେ। ଦ୍ୱିତୀୟ କିସ୍ତିର 5,000, ତୃତୀୟ କିସ୍ତିର 5,000, ଚତୁର୍ଥ କିସ୍ତିର 5,000 ଏବଂ ପଞ୍ଚମ କିସ୍ତିର 5,000 ଟଙ୍କା। ଯେଉଁ ମହିଳାମାନେ କେବଳ ପ୍ରଥମ କିସ୍ତିର 5,000, ଦ୍ୱିତୀୟ କିସ୍ତିର 5,000, 10,000 ଟଙ୍କା ପାଇଛନ୍ତି, ସେମାନେ 15,000 ପର୍ଯ୍ୟନ୍ତ ଟଙ୍କା ପାଇପାରିବେ। ତୃତୀୟ କିସ୍ତିର 5,000 ଟଙ୍କା, ଚତୁର୍ଥ କିସ୍ତିର 5,000 ଟଙ୍କା ଏବଂ ପଞ୍ଚମ କିସ୍ତିର 5,000 ଟଙ୍କା। ଯେଉଁ ମହିଳାମାନେ ତିନୋଟି କିସ୍ତିର ଟଙ୍କା ପାଇଛନ୍ତି, ପ୍ରଥମ କିସ୍ତି 5,000, ଦ୍ୱିତୀୟ କିସ୍ତି 5,000, ତୃତୀୟ କିସ୍ତିର 5,000, ସେମାନେ ପୁଣି ଥରେ 10,000 ପର୍ଯ୍ୟନ୍ତ ଟଙ୍କା ପାଇପାରିବେ। ଚତୁର୍ଥ କିସ୍ତିର 5,000 ଏବଂ ପଞ୍ଚମ କିସ୍ତିର 5,000 ଟଙ୍କା। ଯେଉଁମାନେ ଚାରୋଟି କିସ୍ତିର ଟଙ୍କା ପାଇସାରିଛନ୍ତି, ପ୍ରଥମ କିସ୍ତିର 5,000 ଟଙ୍କା, ଦ୍ୱିତୀୟ କିସ୍ତିର 5,000 ଟଙ୍କା, ତୃତୀୟ କିସ୍ତିର 5,000 ଟଙ୍କା ଏବଂ ଚତୁର୍ଥ କିସ୍ତିର 5,000 ଟଙ୍କା, ସେମାନେ ଆଗକୁ ପଞ୍ଚମ କିସ୍ତିରେ 5,000 ଟଙ୍କାର ଲାଭ ପାଇବା ପାଇଁ ଯାଉଛନ୍ତି। ଯେଉଁମାନେ ଏପ୍ରିଲ 30 ସୁଦ୍ଧା ନୂତନ ଆବେଦନ କରିଛନ୍ତି, ନୂତନ ଆବେଦନ କରିଥିବା ମହିଳାମାନେ ଏବଂ କଲେଜ ଛାତ୍ରୀମାନେ, ଏଥର କଲେଜ ଛାତ୍ରୀମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ଯେଉଁମାନଙ୍କର ବୟସ 21 ବର୍ଷରୁ ଉର୍ଦ୍ଧ୍ୱ ରହିଥିଲା, ତ ସେମାନଙ୍କୁ ମଧ୍ୟ ନିଜର ପ୍ରଥମ କିସ୍ତିର 5,000 ଟଙ୍କା ଆଗାମୀ ରାକ୍ଷୀ ପୂର୍ଣ୍ଣମୀରେ ଆସିବାକୁ ଯାଉଛି। ଆଗାମୀ ରାକ୍ଷୀ ପୂର୍ଣ୍ଣମୀରେ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା, ଏଥିସହ ନୂତନ ହିତାଧିକାରୀମାନଙ୍କୁ ମଧ୍ୟ ସେମାନଙ୍କର ଟଙ୍କା ପ୍ରଦାନ କରାଯିବ। ଯୋଗ୍ୟ ହିତାଧିକାରୀ ତାଲିକାକୁ କିପରି ଯାଞ୍ଚ କରିବେ? ଆପଣମାନଙ୍କର ନାମ ଯଦି ହିତାଧିକାରୀ ତାଲିକାରେ ରହିଛି, ତେବେ ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ। ଏଇଠୁ ଆପଣମାନେ ନିଜର ଜିଲ୍ଲାକୁ ଚୟନ କରିବେ। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାର ହେଇଥାନ୍ତୁ, ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼। ଏଇଠୁ ନିଜର ଜିଲ୍ଲାକୁ ଚୟନ କରିବେ। ଜିଲ୍ଲା ଚୟନ କରିସାରିବା ପରେ ନିଜର ବ୍ଲକ କିମ୍ବା ୟୁଏଲବିକୁ ଚୟନ କରିବେ। ଅଗଲପୁର, ବଲାଙ୍ଗୀର, ବଙ୍ଗୋମୁଣ୍ଡା, ବେଲପଡ଼ା, ଦେଓଗାଁ, ଗୁଡ଼ଭେଲା, ଖପ୍ରଖୋଲ, ଆପଣଙ୍କର ଯେକୌଣସି ବି ୟୁଏଲବି କିମ୍ବା ବ୍ଲକ ରହିଛି, ତାକୁ ଆପଣ ଏଇଠୁ ଚୟନ କରିବେ। ଚୟନ କରିସାରିବା ପରେ ନିଜର ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼ ନମ୍ବରକୁ ଚୟନ କରିବେ। ଚୟନ କରିସାରିବା ପରେ ଏଇଠି ଆପଣ ଦେଖନ୍ତୁକୁ ଚୟନ କରିବେ। ଦେଖନ୍ତୁ କରିସାରିବା ପରେ ଆପଣଙ୍କ ସାମ୍ନାରେ ଗୋଟିଏ PDF ଆସିଯିବ, ଯେଉଁଥିରେ କି ଆପଣମାନେ ନିଜର ଗ୍ରାମ ପଞ୍ଚାୟତର ଯୋଗ୍ୟ ହିତାଧିକାରୀ ତାଲିକାକୁ ଏଇଠୁ ଯାଞ୍ଚ କରିପାରିବେ। ଆକୁ ଡାଉନଲୋଡ଼୍ କରି ନିଜ ଫୋନରେ ଯାଞ୍ଚ କରିପାରିବେ। ଏବଂ ଯେଉଁମାନଙ୍କର ରିଜେକ୍ଟ ତାଲିକାରେ ନାଁ ରହିଥିବ, ସେମାନଙ୍କୁ ନିଜର ଏଇଠୁ ଆପଣ ତାଲିକାକୁ ଦେଖିପାରିବେ, NPCI reject ତାଲିକା। ଠିକ୍ ସେହିପରି ଭାବେ ଏଇଠୁ ଆପଣ ପ୍ରଥମେ ନିଜର ଜିଲ୍ଲାକୁ ଚୟନ କରିବେ, ଏଇଠି ନିଜର ବ୍ଲକ କିମ୍ବା ୟୁଏଲବିକୁ ଚୟନ କରିବେ, ନିଜର ଗ୍ରାମ ପଞ୍ଚାୟତ ୱାର୍ଡ଼ ନମ୍ବରକୁ ଚୟନ କରିବେ। ତାପରେ ଯଦି ଆପଣମାନଙ୍କର ନାମ ରିଜେକ୍ଟ ତାଲିକାରେ ରହିଥିବ, ତେବେ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବା ପରେ ଆପଣଙ୍କର ରିଜେକ୍ଟ ତାଲିକାରୁ ନାମଟି ହଟିଯିବ ଏବଂ ଆପଣ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ରହିବେ। ସୁଭଦ୍ରା ଯୋଜନାରେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା।
ପଞ୍ଚମ କିସ୍ତି ଟଙ୍କାକୁ ନେଇ ଆସିଲା କିଛିଟି ନୂଆ ନିୟମ। ଜାଣନ୍ତୁ କ'ଣ ଭୁଲ କରିବା ଦ୍ୱାରା ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କାରୁ ଆପଣଙ୍କ ନାମକୁ କାଟି ଦିଆଯିବ। ଯଦି ଆପଣମାନେ କୌଣସି ପ୍ରକାରର ଆୟକର ଦେଉଛନ୍ତି, ତେବେ ଆପଣ ସୁଭଦ୍ରା ଯୋଜନା ଆଗାମୀ କିସ୍ତି ଟଙ୍କାରୁ ବଞ୍ଚିତ ରହିବେ। ଆପଣଙ୍କ ନାମକୁ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ଯଦି ଆପଣ ଧାନ ବିକ୍ରି ପଞ୍ଜୀକରଣ କିମ୍ବା କୃଷି ପଞ୍ଜୀକରଣ କରାଉଛନ୍ତି, ତେବେ ମଧ୍ୟ ସୁଭଦ୍ରା ଯୋଜନାରୁ ଆପଣଙ୍କ ନାମ କଟିଯିବ। ଯେଉଁ ମହିଳାମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇସାରିଲାଣି, ସେମାନଙ୍କୁ ସିଧାସଳଖ ଭତ୍ତା ଟଙ୍କାରେ ସାମିଲ କରାଯିବ। ସେମାନଙ୍କୁ ଆଉ ଦିଆଯିବ ନାହିଁ ସୁଭଦ୍ରା ଟଙ୍କା। ସେମାନେ ପ୍ରତି ମାସ ଭତ୍ତା ଟଙ୍କା ପାଇପାରିବେ। ଯେଉଁ ମହିଳାମାନେ କିମ୍ବା ପରିବାରର ସଦସ୍ୟ କୌଣସି ପ୍ରକାରର ଚାରି ଚକିଆ ଯାନ କିମ୍ବା ଚାରି ଚକିଆ ଗାଡ଼ି ଘରେ ରଖିଛନ୍ତି, ତେବେ ସୁଭଦ୍ରା ଯୋଜନାରୁ କଟିବ ନାମ। ଯଦି ଆପଣମାନେ କୌଣସି ପ୍ରକାରର ପେନସନ୍ ପାଉଛନ୍ତି, ତେବେ ମଧ୍ୟ ସୁଭଦ୍ରା ଯୋଜନା ପାଇଁ ଆପଣ ଯୋଗ୍ୟ ନୁହନ୍ତି, ଆପଣଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଏବଂ ଯଦି କଲେଜ ଛାତ୍ରୀମାନେ କୌଣସି ପ୍ରକାରର ଛାତ୍ରବୃତ୍ତି ପାଉଛନ୍ତି, ଅର୍ଥାତ୍ ସ୍କଲାରସିପ୍ ପାଉଛନ୍ତି, ତେବେ ଆପଣଙ୍କ ନାମ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ଏଇଠୁ ଆପଣମାନେ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରିପାରିବେ। ଯଦି ଆପଣମାନଙ୍କୁ ଟଙ୍କା ଆସୁନି, କ'ଣ ଅସୁବିଧା ରହିଛି, ଆପଣମାନେ ଆବେଦନ ସ୍ଥିତିରୁ ଏଇଠୁ ଯାଞ୍ଚ କରିପାରିବେ। ପ୍ରଥମେ ନିଜର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇସାରି ଏଇଠି ଟିକ୍ କରିବେ, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରାମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରାମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି କରି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଆବେଦନ ସ୍ଥିତି ଆସିଯିବ, ଯେଉଁଥିରୁ କି ଆପଣ ନିଜର ନାମ, ଗ୍ରାମ ପଞ୍ଚାୟତ ଏବଂ ଆପଣଙ୍କର ସ୍ଥିତି କ'ଣ ରହିଛି, ତ୍ରୁଟି କ'ଣ ରହିଛି, ତାକୁ ଯାଞ୍ଚ କରିପାରିବେ। ଯାହା ବି ତ୍ରୁଟି ରହିଥିବ, ତ୍ରୁଟିକୁ ସଂଶୋଧନ କରିବା ପାଇଁ ଆପଣ ନିଜର ବ୍ୟାଙ୍କ ଖାତା ରହିଥିବା ବ୍ୟାଙ୍କ ଶାଖାକୁ ଯାଆନ୍ତୁ ଏବଂ ନିଜର ବ୍ୟାଙ୍କ ଖାତାକୁ DBT enable କରାଇ ଆଧାର କାର୍ଡ଼ ସହିତ ଲିଙ୍କ କରାନ୍ତୁ, eKYCକୁ ଅପଡ଼େଟ୍ କରାନ୍ତୁ। ତେବେ ଆପଣମାନେ ମଧ୍ୟ ସୁଭଦ୍ରା ଯୋଜନାର ଆଗାମୀ କିସ୍ତି ଟଙ୍କା ପାଇପାରିବେ। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ବର୍ଷକୁ 10,000 ଟଙ୍କାର ସହାୟତା ପ୍ରଦାନ କରାଯାଇଥାଏ। ପ୍ରଥମ କିସ୍ତି ମହିଳା ଦିବସରେ ପ୍ରଦାନ କରାଯାଇଥାଏ, ଦ୍ୱିତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣମୀରେ ପ୍ରଦାନ କରାଯାଇଥାଏ। ମହିଳାମାନେ ବର୍ଷକୁ 10,000 ଟଙ୍କାର ଲାଭ ପାଉଛନ୍ତି। ଏବେ ପର୍ଯ୍ୟନ୍ତ ଚାରୋଟି କିସ୍ତିର ଲାଭ ଉଠାଇ ସାରିଲେଣି। 20,000 ଟଙ୍କା ମହିଳାମାନେ ପାଇସାରିଲେଣି। ଆଗକୁ ପୁଣି ଥରେ 5,000 ଟଙ୍କା ଆସିବାକୁ ଯାଉଛି। ମହିଳାମାନଙ୍କୁ ସର୍ବମୋଟ 25,000 ଟଙ୍କାର ସହାୟତା ମିଳିବା ପାଇଁ ଯାଉଛି। ପ୍ରଥମ କିସ୍ତିର 5,000, ଦ୍ୱିତୀୟ କିସ୍ତିର 5,000, ତୃତୀୟ କିସ୍ତିର 5,000, ଚତୁର୍ଥ କିସ୍ତିର 5,000 ଏବଂ ପଞ୍ଚମ କିସ୍ତିର 5,000 ଟଙ୍କା। ପଞ୍ଚମ କିସ୍ତି ଟଙ୍କା କେବେ ଆସିବ? ଆଗାମୀ ରାକ୍ଷୀ ପୂର୍ଣ୍ଣମୀରେ ମହିଳାମାନଙ୍କୁ ବ୍ୟାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣମୀର ଶୁଭ ଅବସରରେ ମହିଳାମାନଙ୍କୁ ସରକାରଙ୍କ ତରଫରୁ ଭେଟି ଦିଆଯାଉଛି। ସୁଭଦ୍ରା ହିତାଧିକାରୀମାନଙ୍କୁ ପୁଣି ଦିଆଯିବ 5,000 ଟଙ୍କା। ଯେଉଁମାନେ ନୂତନ ରୂପରେ ଯୋଡ଼ି ହୋଇଛନ୍ତି, ସେମାନେ ମଧ୍ୟ 5,000 ଟଙ୍କା ପାଇପାରିବେ। ସୁଭଦ୍ରା ଯୋଜନା ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ, ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଯଦି ଆପଣମାନଙ୍କର କିଛି ଅସୁବିଧା ରହିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିନେବେ, ସେୟାର କରିନେବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।